ବର୍ଷା ହେଉଛି ଆଉ ଘରୁ ଯଦି ଆସେ ଆମକୁ ଗରମ ଗରମ ଆଳୁ ପରାଠାର ବାସ୍ନା, ତାର କମ୍ବିନେସନ କିଛି ଅଲଗା ପ୍ରକାର ହୋଇଥାଏ। ଆସନ୍ତୁ ଆଜି ଆମେ ବନେଇବା ସେଇଭଳି ଆଳୁ ପରାଠା, ଯାହାକି ଆମର ବାହାରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ହେଇଥିବ। ଏହାକୁ ଆମେ ଆଚାର, ଟମାଟୋ ସସ୍ ଏବଂ ଦହି ସହିତ ଖାଇପାରିବା। ଏହାର ଟେଷ୍ଟ କିଛି ଆହୁରି ଅଲଗା ହୋଇଥାଏ। ଜୟ ଜଗନ୍ନାଥ, ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ମିତାସ୍ ଟେଷ୍ଟ ଷ୍ଟୁଡିଓକୁ। ଆଳୁ ପରାଠା ବନେଇବା ପାଇଁ ଆମେ ଏଠି ନେଇଯିବା ଅଟା। ଦୁଇଟି ବଡ଼ ସାଇଜର ଆଳୁକୁ ମୁଁ ୟାକୁ ସିଝେଇ ନେଇଛି। ତା ସହିତ ଆମେ ନେଇଯିବା ଧନିଆ ପତ୍ର, ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଭଲ ଭାବରେ ଚୁନ ଚୁନ କରିକି କାଟିକି ନେଇଯାଇଛି। ତା ସହିତ ଆମେ ନେଇଯିବା କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଯାଇଛି। କସ୍ତୁରୀ ମେଥି, କସ୍ତୁରୀ ମେଥିର ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତା ସହିତ ଗୁଣ୍ଡ ମସଲାରେ ଆମେ ନେଇଯିବା ଧନିଆ ପାଉଡର, ଜିରା ପାଉଡର, ଏଠି ଗରମ ମସଲା, ଚାଟ ମସଲା ଏବଂ ଲୁଣ। ଏଇ ସବୁକୁ ୟୁଜ୍ କରିକି ଆଜି ଆମେ ପ୍ରସ୍ତୁତ କରିବା ସୁସ୍ୱାଦିଷ୍ଟ ଆଳୁ ପରାଠା। ପରାଠା ପାଇଁ ଆଳୁ ମସଲା ଆମେ ପ୍ରସ୍ତୁତ କରିନେବା। ଆଳୁ ସିଝା ଆଳୁରେ ଆମେ ଏବେ ଆଡ୍ କରିନେବା ଆମର କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜ, ଧନିଆ ପତ୍ର। ତା ସହ ଆମେ ସବୁ ଆଡ୍ କରିନେବା ଆମର ଗୁଣ୍ଡ ମସଲା, ଯେମିତିକି ଧନିଆ ପାଉଡର, ଜିରା ପାଉଡର, ଚାଟ ମସଲା ଏବଂ ତା ସହିତ ଆମର ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଦେଖିବେ ଯେମିତି ଆଳୁର କୌଣସି ଖଣ୍ଡ ରହିବନି। ଆଳୁ ଖଣ୍ଡ ହେଇକି ରହିଲେ ଆମର ପରାଠା ଫାଟି ଯାଇଥାଏ। ସେଇଭଳି ଭାବରେ ଆମେ ଭଲ ଭାବରେ ଆଳୁକୁ ଆମର ଚକଟି ନେବା। ଦେଖିପାରୁଥିବେ, ଆଳୁ ଆମର ଏବେ ଭଲ ଭାବରେ ଚକଟି ହେଇଯାଇଛି। ଏବେ ଆମେ ଏହାକୁ ଛାଡ଼ି ନେବା। ଚାଲନ୍ତୁ ପ୍ରସ୍ତୁତ ଷ୍ଟାର୍ଟ କରିବା ଆମର ଆଳୁ ପରାଠାର। ପ୍ରଥମେ ଅଟାର ଡୋ ଆମେ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପାତ୍ରରେ ମୁଁ ନେଇଯାଇଛି ଅଟା। ସେଥିରେ ଆମେ ଆଡ୍ କରିନେବା କସ୍ତୁରୀ ମେଥି। ମୁଁ ଏଠି ଗୋଟେ ସ୍ପୁନର କସ୍ତୁରୀ ମେଥି ଆଡ୍ କରିଛି। କସ୍ତୁରୀ ମେଥିର ୟୁଜ୍ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିରେ ଆମେ ଆଡ୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଟେବୁଲ ସ୍ପୁନର ଲୁଣ ୟୁଜ୍ କରିଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଆମେ ଏବେ ଆମର ଅଟାକୁ ଚକଟି ନେବା। ସୋ ଏଠାରେ ଅଟା ଚକଟିବା ପାଇଁ ମୁଁ ଗୋଟେ ବୋଲରେ ପାଣି ନେଇଛି, ଦେଖିପାରୁଥିବେ। ସୋ ପାଣି ଆପଣ ଯେତିକି ଅଟା ନେଇଛନ୍ତି, ଯେମିତି ଆମେ ଘରେ ରୁଟି ପ୍ରସ୍ତୁତ କରୁଛେ, ସେଇଭଳି ଭାବରେ ଆପଣ ଆପଣଙ୍କର ଅଟାକୁ ଚକଟି ନେବେ, ଯାହାକି ବେଶୀ ଟାଣ ହେଇନଥିବ ବା ବେଶୀ ନରମ ହେଇନଥିବ। ସେଇଭଳି ଭାବରେ ଆମେ ଆମର ଅଟାକୁ ଚକଟି ନେବା। ଅଟାକୁ ଏଇଭଳି ଭାବରେ ଆମେ ହାତରେ ଭଲସେ ଚକଟି ନେବା। ଏଠି ମୁଁ ଦେଖିଥିଲି ଗୋଟେ ବୋଲ ପାଣି ନେଇଥିଲି, ଯେମିତିକି ମୋତେ ଆଉ ଟିକେ ପାଣିର ୟୁଜ୍ ଦରକାର। ଆଉ ଟିକେ ପାଣି ଆଡ୍ କରିକି ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଅଟା ଆମର ଭଲ ଭାବରେ ଚକଟି ହେଇଗଲାଣି। ମୁଁ ଏଠି ଗୋଟେ ସ୍ପୁନର ରିଫାଇଣ୍ଡ ଅଏଲ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏଠି ତେଲ ୟୁଜ୍ ବା ଘିଅ ୟୁଜ୍ କଲେ ପରାଠା ଆମର ଟିକେ ସଫ୍ଟ ହେଇଥାଏ। ସେଥିପାଇଁ ଏହାକୁ ଚକଟି ଦେଇକି ଟିକେ ଭଲସେ ଆମେ ଏବେ 10 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ କଭର କରିକି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ ଆମର ଅଟା ଚକଟା କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି। ସୋ ଏହାକୁ ଆମେ ଆଉ ଟିକେ ଭଲସେ ଏମିତି ହାତରେ ଚକଟି ନେବା ଏବଂ ଷ୍ଟାର୍ଟ କରିବା ଆମର ଆଳୁ ପରାଠା। ଗୋଟେ ବଡ଼ ସାଇଜର ଆମେ ଗୋଳା ନେଇଯିବା। ମନେ ରଖନ୍ତୁ, ରୁଟି ଯେମିତି ଆପଣ ବନାଉଛନ୍ତି ସେଇଭଳି ଭାବରେ ନେବେନି ଗୋଳା, ଟିକେ ତାଠୁ ବଡ଼ ନେବେ। କମ୍ ନେଲେ ଆମର ପରାଠା ଫାଟି ଯାଇଥାଏ। ତାଠୁ ଟିକେ ଅଧିକ ନେଇକି ଯେମିତି ଆମେ ଗଢ଼ାଉ ପିଠା, ସେଇପରି ଭାବରେ ମସଲା ପୁର ପାଇଁ ସେଇଭଳି ଭାବରେ ଆମେ ଏହାକୁ ଭଲ ଭାବରେ ଏଇ ସେପ୍ରେ ଗଢ଼ି ନେବା। ଏବେ ସେଥିରେ ଆମେ ଆଡ୍ କରିନେବା ଆମର ଷ୍ଟଫିଙ୍ଗସକୁ, ଆଳୁକୁ। ସୋ ଆଳୁ ମସଲା ଆଡ୍ କରିକି ଏହାକୁ ଆମେ ଟିକେ ଫିଙ୍ଗରରେ ପ୍ରେସ୍ କରିନେବା। ସେଥିରେ ଏମିତି କଲେ ଆମେ ଅଧିକ ଟିକେ ଷ୍ଟଫିଙ୍ଗସ୍ ମସଲା ଆମର ଆଡ୍ କରିପାରିବା। ଏବେ ଏହାକୁ ଆମେ ଭଲ ଭାବରେ ଏପରି ଭାବରେ ଗଢ଼ି ନେବା। ଦେଖିପାରୁଥିବେ ମୁଁ ଯେମିତି କରୁଛି, ଏହାକୁ ଧୀରେ ଧୀରେ ଏମିତି ପ୍ରେସ୍ କରିକି ଫିଙ୍ଗରରେ ଆପଣ ପ୍ରପର ସେପ୍ରେ ଆମେ ଏବେ ତାକୁ ବନେଇ ନେବା। ଏବେ ଦେଖନ୍ତୁ, ଏବେ ଆମର ଗୋଳା ତିଆରି ହେଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ଅଟାରେ ଟିକେ ଏମିତି ମିଶେଇ ନେବା। ଦେଖିପାରୁଥିବେ, ଭଲସେ ୟା ଭିତରେ ଅଟା ମିଶେଇ ଦେବା, ସୋ that କି ଆମର ପରାଠା ଫାଟିବନି। ଏବେ ଏହାକୁ ଆଙ୍ଗୁଠିରେ ଦେଖୁଥିବେ ମୁଁ ଯେମିତି ଟିକେ କରୁଛି, ଆଙ୍ଗୁଠିରେ ଟିକେ ଧୀରେ ଧୀରେ ଆପଣ ଏମିତି ପ୍ରେସ୍ କରିନେବେ। ଏମିତି କଲେ ଆମର ପରାଠା ଫାଟି ନଥାଏ। ସୋ ଏହାକୁ ଆମେ ଏହିପରି ଭାବରେ କରିସାରିଲା ପରେ ଏହାକୁ ଧୀରେ ଧୀରେ ଆମେ ଟିକେ ବେଲିବା, ଯେମିତି ଆପଣ ଅଧିକ ପ୍ରେସର ଦେଇକି ବେଲିବେନି। ଏବେ ଦେଖିପାରୁଥିବେ ମୁଁ ଟିକେ ପରାଠାକୁ ଆଉ ଟିକେ ଭଲସେ ଆଙ୍ଗୁଠିରେ ପ୍ରେସ୍ କରି ନେଉଛି। ଯେତେବେଳେ ବେଲିବେ ପରାଠାକୁ, କେବେ ହେଲେ ଅଧିକ ପ୍ରେସର ଦେଇକି ବେଲିବେନି, ନହେଲେ ଆମର ପରାଠା ଫାଟି ଯାଇଥାଏ। ଯେତେ ହାଲକା ହେଇପାରିବ ଆପଣ ସେଇପରି ଭାବରେ ପରାଠାକୁ ବେଲି ନେବେ। ଦେଖନ୍ତୁ, ପରାଠା ଆମର ଭଲସେ ବେଲି ହେଇଗଲାଣି ଆଉ ପ୍ରପର ସେପ୍ରେ ବି ଅଛି। ଆଜି ମୁଁ ଆପଣଙ୍କୁ ତିନି ପ୍ରକାରର ପରାଠା ବେଲିବା ଶିଖେଇବି। ଫାର୍ଷ୍ଟ we ତ ଆପଣ ଦେଖିଦେଲେ, ସେଥିରେ ଆମେ ଯେମିତି ନର୍ମାଲି ଷ୍ଟଫିଙ୍ଗସ୍ ପରାଠା ବନାଉ, ସେଇ ୱେରେ ହିଁ ମୁଁ ବନେଇଥିଲି।
ସେକେଣ୍ଡ, ଯଦି ଆପଣଙ୍କୁ ସେଇଭଳି ପରାଠା ବେଲିବାରେ କଷ୍ଟ ହେଉଥାଏ ଏବଂ ଆପଣଙ୍କର ପରାଠା ଫାଟି ଯାଉଥାଏ, ଆପଣ କ'ଣ କରିବେ? ଗୋଟେ ବଡ଼ ସାଇଜ୍ର ଟିକେ ଡୋ ନେବେ ନର୍ମାଲ ରୁଟିଠୁ, ତାକୁ ଭଲ ଭାବରେ ଯେମିତି ଆମେ ରୁଟି ବେଲୁଛେ ବେଲି ନେବା। ଆକୁ ଦେଖିପାରୁଥିବେ, ମୁଁ ଆକୁ ବେଲି ନେଇଛି। ଏବେ ଆମେ ଷ୍ଟଫିଙ୍ଗସକୁ ହାଫ୍ କରିନେବା। ଦେଖିବେ, ଆପଣଙ୍କ ରୁଟିର ହାଫ୍ କରିଦେବେ। ହାଫ୍ ସାଇଡ୍ରେ ଆମେ ଏହାର ଷ୍ଟଫିଙ୍ଗସକୁ ଆଡ୍ କରିନେବା। ଦେଖିଦେବେ, ମୁଁ ଏହାକୁ ଭଲ ଭାବରେ ଇଭିନଲି ସ୍ପ୍ରେଡ୍ କରିନେଇଛି। ଏହାପରେ ଆମେ ଏହାକୁ ଭଲ ଭାବରେ ଫୋଲ୍ଡ କରିନେବା ଏବଂ ଆଙ୍ଗୁଠି ସାହାଯ୍ୟରେ ଏହାକୁ ଆମେ ଭଲ ଭାବରେ ପ୍ରେସ୍ କରିନେବା। ଏହିପରି ୱେରେ ମଧ୍ୟ ଆମେ ଆମର ପରାଠା ବନେଇ ପାରିବା। ଲାଷ୍ଟ ୱାନ୍ ହେଉଛି ସବୁଠୁ ସହଜ। ଘରେ ଯେମିତି ଆମେ ରୋଟି ବେଲୁଛେ, ସେହିପରି ଭାବରେ ଦୁଇଟି ରୋଟିକୁ ଆମେ ବେଲି ନେବା। ଦେଖିପାରୁଥିବେ, ମୁଁ ଏଠି ରୋଟିକୁ ମୋର ବେଲି ନେଉଛି। ଏହିପରି ଭାବରେ ଆମେ ଆମର ରୁଟିକୁ ଭଲ ଭାବରେ ବେଲି ନେବା। ଟିକେ ବଡ଼ ସାଇଜର ମୁଁ ବେଲିଛି। ସୋ ଏବେ ପୁରକୁ ଆମେ ଦେଇଦେବା ତା ଭିତରେ। ପୁରକୁ ଦେଲାବେଳେ ମନେ ରଖନ୍ତୁ, ଭଲ ଭାବରେ ଆପଣ ସ୍ପ୍ରେଡ୍ କରିବେ ସ୍ପୁନ୍ ସାହାଯ୍ୟରେ। ସବୁଆଡ଼େ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିଛି। ତାର ଚାରିପଟୁ ଆପଣ ଟିକେ ଟିକେ ଛାଡ଼ି ଦେଇଥିବେ। ଏବେ ଆମେ କ'ଣ କରିବା? ଆଉ ବେଲିକି ରଖିଥିବା ଆର ରୁଟିଟିକୁ ନେଇ ଆସିବା। ଏବେ ଏହାକୁ ଆମେ କଭର କରିନେବା ତା ଉପରେ ଏବଂ ଆଙ୍ଗୁଠି ସାହାଯ୍ୟରେ ଏବେ ତାକୁ ଭଲ ଭାବରେ ପ୍ରେସ୍ କରିନେବା, ଯେମିତିକି ଆମର ରୁଟି ଖୋଲି ନଯାଏ। ଯେମିତି ମୁଁ ସ୍ପ୍ରେଡ୍ କରୁଛି, ଏପରି ଭାବରେ ସ୍ପ୍ରେଡ୍ କରିନେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ପରାଠା। ପରାଠାକୁ ସେକିବା ପାଇଁ ଆମେ ଏବେ ଗୋଟେ ତାୱା ନେଇଯିବା। ଏବେ ମୁଁ ଗ୍ୟାସର ଫ୍ଲେମକୁ ହାଇ ଟୁ ମିଡିୟମରେ ରଖିଛି। ଏବେ ଆମେ ଆମର ପରାଠାକୁ ସେକିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପରାଠାଟି ଆମର ଏବେ ଗୋଟେ ପଟ ସାଇଡରୁ ଟିକେ ବ୍ରାଉନ କଲର ହେଇଗଲାଣି। ସୋ ଗୋଲ୍ଡେନ ବ୍ରାଉନ ହେଲା ଭିତରେ ଆମେ ଏବେ ଆଡ୍ କରିନେବା ଆମର ଘିଅକୁ। ଏଠି ଆପଣ ଚାହିଁଲେ ବଟରର ୟୁଜ୍ ମଧ୍ୟ କରିପାରିବେ। ସୋ ଏବେ ଘିଅକୁ ଭଲ ଭାବରେ ଆମେ ସ୍ପ୍ରେଡ୍ କରିନେବା। ପରାଠାର ତେଲ ସ୍ପ୍ରେଡ୍ କରିସାରିଲା ପରେ ମନେ ରଖନ୍ତୁ, ଏହି ସମୟରେ ଗ୍ୟାସର ଫ୍ଲେମକୁ ଆମେ ମିଡିୟମ ଟୁ ହାଇରେ ରଖିବା। ବେଶୀ ହାଇରେ ବି ରଖିବେନି, କାରଣ ପରାଠା ପୋଡ଼ିଯିବ ଏବଂ ଲୋରେ ରଖିଲେ ପରାଠା ଆମର ଟାଣ ହୋଇଥାଏ। ଏହିପରି ଭାବରେ ଆମେ ଦୁଇ ପଟ ସାଇଡକୁ ଭଲ ଭାବରେ ସେକି ନେବା। ଦେଖିପାରୁଥିବେ, ଆମର ଗୋଟେ ପଟ ସାଇଡ ଭଲସେ ହେଇଗଲାଣି ଏବଂ ଆର ପଟ ସାଇଡଟି ବି ମଧ୍ୟ ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ସୋ ଏବେ ପ୍ରସ୍ତୁତ ହେଇଗଲା ଆମର ପରାଠା। ଏଇ ଉପାୟରେ ଆମେ ବାକି ସବୁ ପରାଠାକୁ ମଧ୍ୟ ସେକି ନେବା। ଯଦି ଭିଡିଓଟି ମୋର ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। କେତେ ସୁନ୍ଦର ଭାବରେ ପରାଠା ଆମର ଭଲ ଭାବରେ ସେକି ହେଇଗଲାଣି ଦୁଇ ପଟ ସାଇଡରୁ। ଏବେ ଏହାକୁ ଆପଣ ଆଚାର, ଦହି ବା ଟମାଟୋ ସସ୍ ସହିତ ସର୍ଭ କରିବେ। ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ। କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣଙ୍କ ପରାଠା କେମିତି ବନିଥିଲା। ରହୁଛି, ଜୟ ଜଗନ୍ନାଥ।